କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ବଜାରରେ ମହୁମାଛି ଆତଙ୍କ ଦେଖିବାକୁ ମିଳିଛି। ମହୁମାଛି ଆକ୍ରମଣରେ 15ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ କଲେଜ ଛାତ୍ରଛାତ୍ରୀଙ୍କ ସମେତ ବିଦ୍ୟୁତ୍ କାର୍ଯ୍ୟାଳୟର 3 ଜଣ କର୍ମଚାରୀ ମଧ୍ୟ ଅଛନ୍ତି। ତୁରୁମୁଙ୍ଗା କଲେଜ ରାସ୍ତାରେ ଯାଉଥିବା ସମୟରେ ବିଦ୍ୟୁତ୍ କାର୍ଯ୍ୟାଳୟ ନିକଟରେ ମହୁମାଛି ଆକ୍ରମଣ କରିଛି। ବିଦ୍ୟୁତ୍ ବିଲ୍ ପୈଠ କରିବାକୁ ଆସିଥିବା ଲୋକମାନେ ମଧ୍ୟ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। ବିଦ୍ୟୁତ୍ କାର୍ଯ୍ୟାଳୟ ପରିସରରେ ଏକ ଗଛରେ ଥିବା ମହୁମାଛି ବସାରେ ବାଜପକ୍ଷୀ ଆକ୍ରମଣ କରିଥିବାରୁ ମହୁମାଛି ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ରମଣ କରିଥିବା ଜଣାପଡ଼ିଛି। ସନ୍ତୋଷ ପତି ପାଟନା ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେଉଁ 15 ଜଣ ଆହତ ହୋଇଛନ୍ତି ତାଙ୍କୁ ଚିକିତ୍ସା କରାଯାଉଛି କି? ତାଙ୍କର ଅବସ୍ଥା କେମିତି ରହିଛି?
ନିଶ୍ଚିତ ଭାବରେ ମୃତ ଦେଖିବା, ଆଜି ପାଖାପାଖି ଦିନ 10:30ରୁ 11ଟା ସମୟରେ ଯେତେବେଳେ ବିଦ୍ୟୁତ କାର୍ଯ୍ୟାଳୟକୁ ଲୋକ ବିଦ୍ୟୁତ ପଇଠ ପାଇଁ ଆସିଥିଲେ ଏବଂ ସେଇ ରାସ୍ତା ଯେତେବେଳେ କଲେଜ ଛାତ୍ରଛାତ୍ରୀମାନେ ଯାଉଥିଲେ, ହଠାତ୍ ମହୁମାଛିମାନେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ଜୀବନ ବିକଳରେ ସମସ୍ତେ ଯେତେବେଳେ ଦୌଡ଼ି ପଳାଇଥିଲେ ଏବଂ ସେଥିମଧ୍ୟରୁ 15 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି। ଆହତ ସ୍ଥାନୀୟ ହସ୍ପିଟାଲ ଏବଂ ଜିଲ୍ଲା ମୁଖ୍ୟାଳୟକୁ ଯିବା ସୂଚନା ମିଳିଛି। ଯଦି ଦେଖିବା, ବିଦ୍ୟୁତ କାର୍ଯ୍ୟାଳୟର କର୍ମଚାରୀ ସନ୍ଦୀପ ପାତ୍ର, କରୁଣା ମହାନ୍ତ ଏବଂ ପ୍ରଶାନ୍ତ ମହାନ୍ତ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଯୋଉ ସେଇ ରାସ୍ତାରେ ଯାଉଥିଲେ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଆହତ ହୋଇଛନ୍ତି। ଆହତମାନଙ୍କୁ ଆଶୁ ଚିକିତ୍ସା କରାଯାଇଛି ଏବଂ ଆଶୁ ଚିକିତ୍ସା ପରେ ସେମାନେ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ମନିକା।
ଓକେ, ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ଚିକିତ୍ସା କରାଯାଇଛି ଏବଂ ସେମାନେ ସୁସ୍ଥ ଅଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏ ଘଟଣା ଯେତେବେଳେ ଘଟିଛି, ବାଜପକ୍ଷୀ ମହୁମାଛି ବସାରେ ଆକ୍ରମଣ କରିଛି ଏବଂ ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଛି। ଧନ୍ୟବାଦ ତମ ସୂଚନା ପାଇଁ।